ସରକାରଙ୍କ ମାଳ ମାଳ ଯୋଜନା, ଅଥଚ ସେହି ଯୋଜନା କିନ୍ତୁ ସଠିକ୍ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନି। ଆଜି ବି ମିଳୁନାହିଁ ଯୋଗ୍ୟ ହିତାଧିକାରୀଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଆବାସ ଯୋଜନାରେ ଆସୁଥିବା ଘର। ପର ଦୁଆରେ ନିଜ ପରିବାରକୁ ଧରି ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାମାଟିଆ ପଞ୍ଚାୟତ ଉପର କାଇପଡ଼ା ଗ୍ରାମରେ। ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଅଯୋଗ୍ୟକୁ ମିଳିଯାଉଛି ଆବାସ, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ। ଉପର କାଇପଡ଼ା ଗ୍ରାମର ସରୋଜକାନ୍ତ ରାୟ, ବୟସ ପାଖାପାଖି 70 ଛୁଇଁବାକୁ ବସିଲାଣି। ଯେତେବେଳେ ତାଙ୍କ ବୟସର ଲୋକ ଅବସର ନେଇ ଘରେ ବସିବା କଥା, ସେ କିନ୍ତୁ ନିଜ କାନ୍ଧରେ ବୋହି ଚାଲିଛନ୍ତି ତିନି ପ୍ରାଣୀ କୁଟୁମ୍ବଙ୍କ ସହ ନିଜର ରୋଗିଣା ପୁଅର ଭାର। ପର ଦୁଆରେ କଷ୍ଟରେ ବିତୁଛି ଏମାନଙ୍କ ଜୀବନ। ବଡ଼ ପୁଅ ଶୁଭଦୀପ ଆଜକୁ 20 ବର୍ଷ ହେବ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ିଛି। ବର୍ତ୍ତମାନ ସେ କୌଣସି ବି କାର୍ଯ୍ୟ କରିବାକୁ ଅକ୍ଷମ, ଏପରିକି କଥା ବି ଠିକ୍ରେ କହିପାରୁନି। ପୁଅକୁ ରୋଗରୁ ଭଲ କରିବାକୁ ସରୋଜକାନ୍ତ ନିଜ ଜମି ବାଡ଼ି ବିକ୍ରି କରିଦେଇଥିବା କୋହଭରା କଣ୍ଠରେ କୁହନ୍ତି। ନିଜ ଅଧା ତିଆରି ଘର ଖଣ୍ଡେ ପୂରା କରିନପାରି ନିଜ ପରିବାରକୁ ଧରି ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଏହି ପରିବାର ଘରଟିଏ ପାଇଁ ସ୍ଥାନୀୟ ସରପଞ୍ଚ, ବରୀ ବ୍ଲକ ବିଡିଓ, ବିଧାୟିକା, ଏପରିକି ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କେହି ଗୁହାରି ଶୁଣୁନଥିବା ସେମାନେ କହିଛନ୍ତି।
ଆରେ, ବ୍ରେନ୍ ଫିଭର ଜ୍ୱର ହେଇ ମେଡ଼ିକାଲରେ, କଟକ ମେଡ଼ିକାଲ 3 ମାସ କାଳ ରହିଲୁ। ଗଭର୍ଣ୍ଣମେଣ୍ଟରେ କିଛି ସହଯୋଗ ସହାୟତା ନାହିଁ। ତାପରେ ତା ଆମର ଶିବିର ହେଇଥିଲା ଚଣ୍ଡିଖୋଲ, ଶିବିରକୁ ନେଇଥିନି, ସେ ବି ଭତ୍ତା ହେଲାନି। ତା କିଛି ଦିନ ପରେ ମୁଁ ଫେରେ ବ୍ଲକ ଦୌଡ଼ି ଦୌଡ଼ି ଫେରେ ଉପରୁ ଅର୍ଡ଼ର ଆଣିକି ତା ଭତ୍ତା କନି। କିନ୍ତୁ ଗଭର୍ଣ୍ଣମେଣ୍ଟରେ କିଛି ସହଯୋଗ ନାହିଁ। ଆମ ଘର ବାଡ଼ି ନାହିଁ, ଆମେ ଚାଷ ମୂଲ ନାହିଁ ଖାଉଛୁ, ଜମିବାଡ଼ି ନାହିଁ ଆଉ କିଛି। ତାର ଗୋଟେ ଇନ୍ଦିରା ଆବାସ ଆମେ ଏପର୍ଯ୍ୟନ୍ତ ଘର ଦ୍ୱାର ନାହିଁ କି ଇନ୍ଦିରା ଆବାସ ଖଣ୍ଡେ ଆମକୁ ସହଯୋଗ ମିଳୁ। ଆମେ କଲେକ୍ଟର ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଆମ ଗାଁରେ ସରପଞ୍ଚକୁ ଜଣେଇଛୁ। କେହି ଆ ଦେହରେ ହେତେ ମନ ଦେଲେନି ନା କିଛି ଆର ବୁଝିଲେନି। ଆମେ ଆଉ ଜଣଙ୍କ ଘରେ ଆଶ୍ରୟ ନେଇକି ଅଛୁ।
ଭାଇଙ୍କ ତ ବ୍ରେନ୍ ମ୍ୟାଲେରିଆରେ ତାଙ୍କର ଦେହ ଖରାପ ହେଇଗଲା। ଆଉ ସରକାର କିଛି ସାହାଯ୍ୟ ବି ଆମକୁ ମିଳିଲାନି। ଆଉ ଯାହା ଥିଲା ଜମିବାଡ଼ି ଆମେ ବିକି ଦେଇଛୁ ହେଲା। ଆଉ କିଛି ବି ସରକାର ସାହାଯ୍ୟତା କିଛି ନାହିଁ। ଆମେ ବିଡ଼ିଓକୁ ଜଣେଇଥିଲୁ, କଲେକ୍ଟର ବି ଜଣେଇଥିଲୁ, ଏତେ ପର୍ଯ୍ୟନ୍ତ କିଛି ବି ବୁଝିଲେନି।
ଗାଁରେ ଅନେକ ଥିଲାବାଲାଙ୍କୁ, ଏପରିକି ଥରେ ଘର ପାଇଥିବା ପରିବାରଙ୍କୁ ପୁଣି ଘର ଦିଆଯାଇଥିବା ବେଳେ ଯୋଗ୍ୟ ପରିବାରଙ୍କୁ କିନ୍ତୁ ଆବାସ ମିଳିପାରୁନାହିଁ। ବାସହୀନ ହୋଇ କଷ୍ଟରେ ଜୀବନ ବିତାଉଛନ୍ତି ପରିବାର ଲୋକେ। ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସରୋଜଙ୍କ ପରିବାର ଉପରେ କେବେ ପ୍ରଶାସନର ଶୁଭ ଦୃଷ୍ଟି ପଡୁଛି?
ପୁଅ ଦେହ ଖରାପ କ'ଣ, ପୁଅ ଷଷ୍ଠରେ ପାଠ ପଢ଼ୁଥିଲା କାଇପଡ଼ା ହାଇସ୍କୁଲରେ। ଆଉ 1:30 ଖଣ୍ଡ ବେଳେ ଆସିଲା। ଆସିକି କହିଲା ମୋତେ ଜ୍ୱର। ଦେଖିଲା ହାଲକା ଜ୍ୱର ଅଛି। ଆଉ ତାପରେ ମେଡ଼ିକାଲ ନେଇଗଲୁ ଇନ୍ଦୁପୁର, ଇନ୍ଦୁପୁରରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ କଟକ। ଆଉ ତାପରେ ସେଇଠି କଟକରେ ରହିଲୁ 6 ମାସ ପର୍ଯ୍ୟନ୍ତ। ଔଷଧପତ୍ର ଭଲ ମନ୍ଦ, ଜମି ବାଡ଼ି ଯେଉଁଠି ଯାହା ଥିଲା ତାକୁ ସବୁ ସୁନା ରୂପା ସବୁ ବିକିକି ଖର୍ଚ୍ଚ କଲୁ। ଆଉ ପ୍ରଫେସର କହିଲେ ଯେ, କହିଲେ ଯେଉଁ ସିଏ ଆଉ ମରିଯାଇଥାନ୍ତା, କିନ୍ତୁ ତା ଭାଗ୍ୟ ଜୋର ଅଛି, ସିଏ ବଞ୍ଚିଛି।
ଆମର ଜଣେ ପଡ଼ୋଶୀ, ତାଙ୍କ ନାଁ ଶୁଭଦୀପ ରାୟ, ବିଡ଼ିଓଙ୍କୁ ଜଣେଇଛନ୍ତି, ସରପଞ୍ଚକୁ ବାରମ୍ବାର ବି ସରପଞ୍ଚକୁ ଏ ବାବଦରେ ଅବଗତ କରିଛନ୍ତି। କିନ୍ତୁ ଏ ଯେତେ ଯାହା ଜଣେଇଲେ ବି ଆର କିଛି ବି ଫଳ ମିଳିନାହିଁ। ମାନେ ମୁଁ ଏତିକି ଅନୁରୋଧ କରୁଛି କଲେକ୍ଟରଙ୍କ ପାଖରେ, ପ୍ରକୃତ ମାନେ ଇଏ ଯେଉଁ ଘରଟିକି ଆଜି ଆପଣ ମାନେ ଆସିଛନ୍ତି, ଇଏ ତାଙ୍କ ନିଜ ଘରକୁ ବି ଆପଣ ଆସିନାହାନ୍ତି। ତାଙ୍କର ଅଲରେଡ଼ି ତାଙ୍କ ଘର ସେ ଭାଙ୍ଗି ଦେଇଛନ୍ତି। ତାଙ୍କ ଘର ମାଟି ଘରଟି ଥିଲା, ସେ ଭାଙ୍ଗି ଦେଇକି ଅନ୍ୟ ଜଣଙ୍କ ଘରେ ସେ ରହୁଛନ୍ତି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।